ସିବିଏସ୍ଇ ରେଜଲ୍ଟ ପ୍ରକାଶ ପାଇବା ପରେ ସବୁଠି ଉତ୍ସାହର ମାହୋଲ ରହିଛି। ଆମେ ଅଛୁ ବର୍ତ୍ତମାନ ଓଡିଏମ୍ ପବ୍ଲିକ ସ୍କୁଲରେ, ଯୋଉଠିକି ଏଠି ବି ରେଜଲ୍ଟ ପ୍ରକାଶ ପାଇଛି। ଅନେକ ପିଲାଙ୍କର 100% ଯଦି ରେଜଲ୍ଟ ରହିଛି, ଯାହାକି ଅନେକ ପାଖାପାଖି 95 ଏବଭ ମଧ୍ୟ ରହିଛି। ତ କେତେ ଖୁସି ଅଛନ୍ତି ରେଜଲ୍ଟକୁ ନେଇକରି? ଆଉ ଯେଉଁମାନେ ବି ଟପର ବର୍ତ୍ତମାନ ସ୍କୁଲରେ ଅଛନ୍ତି, ସେମାନଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା। 98% ଆପଣଙ୍କର ରହିଛି। ପ୍ରଥମେ ତ ଆପଣଙ୍କୁ ଶୁଭେଚ୍ଛା। ରେଜଲ୍ଟକୁ ନେଇକରି କେତେ ଖୁସି ଅଛନ୍ତି ଆଉ କ'ଣ କହିବା ପାଇଁ ଚାହିଁବେ? କେମିତି ଆପଣ ପରିଶ୍ରମ କରୁଥିଲେ, ଯେତେବେଳେ ରେଜଲ୍ଟ ଆଜି ଆସିଛି?
मेरा नाम अरमान कमल पात्र है। मैं 99 एक्सपेक्ट कर रहा था, बट 98 एक बहुत अच्छा मार्क्स है। लेकिन जिस लेवल की मैंने पढ़ाई की थी बोर्ड के लिए, उस हिसाब से 98 ठीक ही है, बट लाइक क्या कह सकता हूँ फिर भी। लेकिन बोर्ड एग्जाम मेरा मेन मोटिव नहीं था। मेरा मेन मोटिव तो जेईई एडवांस क्रैक करना ही है। सो उस हिसाब से 75% ही चाहिए, बट 98 अगर ठीक ही है। और क्या, जेईई एडवांस के लिए तैयारी अभी भी चल रही है। 2-3 दिन में ही एग्जाम है, सो होपफुली ठीक हो जाए।
ରେଜଲ୍ଟ ଆସିଛି, ରେଜଲ୍ଟକୁ ନେଇ କ'ଣ କହିବା ପାଇଁ ଚାହିଁବ? ଯେତେ ପରିଶ୍ରମ କରିଥିଲ ସେ ଅନୁସାରେ ମାର୍କ ଆସିଛି ନା କମି ଯାଇଛି ନା ଅଧିକ ଅଛି?
तो मेरा नाम स्नेहिल राज है और मेरा 96.2% आया है बोर्ड्स में। और हाँ, मैं अपने रिजल्ट से खुश हूँ, क्योंकि मैंने जितना मेहनत किया, मेरा उतना आ गया तो।
କ'ଣ ରେଜଲ୍ଟକୁ ନେଇ ଯୋଉ ବର୍ତ୍ତମାନ ଯୋଉ ଭଳିଆ ଏଥର ସିଷ୍ଟମ ଥିଲା, ଅନଲାଇନ୍ ସ୍ମାର୍ଟ ମାର୍କିଂ, ତାକୁ ନେଇକରି କେମିତି ଗୋଟେ ଭୟ ରହୁଥିଲା କି ରେଜଲ୍ଟ କମିଯିବ କି, ମାର୍କ କମିଯିବ କି? ତଥାପି ଏ ଭିତରେ ମଧ୍ୟ ରେଜଲ୍ଟ ଆସିଛି, କ'ଣ କହିବା ପାଇଁ ଚାହିଁବେ?
मेरा नाम स्वयं है और मेरा 92.4 है। चलेगा, I think और ज़्यादा आ सकता था, बट स्टिल मैं हैप्पी हूँ जितना आया एंड ठीक है।
ରେଜଲ୍ଟକୁ ନେଇ କେତେ ଖୁସି ଅଛ? ରେଜଲ୍ଟ କେତେ ପରସେଣ୍ଟ ରହିଲା, କ'ଣ ଚିନ୍ତା କରୁଛ?
ଆଜ୍ଞା, ମୋ ନାଁ ଆଦର୍ଶ କୁମାର ସ୍ୱାଇଁ। ମୋର 91% ରହିଲା। ଠିକ୍ ଅଛି, ମାନେ ଆଉ ଟିକେ ଆସିପାରିଥାନ୍ତା 95 ଆଡ଼କୁ। ମୁଁ ଜେଇଇ ଆଉ ବୋର୍ଡ଼ସକୁ ନେଇକିନା ଦୁଇଟା ମିଶେଇ ଚଲାଉଥିଲି। ତ ମୋର ଏବେ ଆଡ଼ଭାନ୍ସ ମୋତେ ମେନ୍ ଅଛି କ୍ଲିୟର କରିବା। ଆଡ଼ଭାନ୍ସ ବୋର୍ଡ଼ ଯେତିକି ଅଛି ଠିକ୍ ଅଛି, ମାନେ ଏକ୍ସପେକ୍ଟେସନ୍ ହିସାବରେ ଠିକ୍ ଆସିଯାଇଛି।
ଆମେ କଥା ହେବା, ଆମ ସହିତ ଅଛନ୍ତି ସାର୍। ରେଜଲ୍ଟକୁ ନେଇ କେତେ ଖୁସି ଅଛନ୍ତି? ଆପଣଙ୍କର ଷ୍ଟୁଡେଣ୍ଟସ୍ ମାନେ ଭଲ ମାର୍କ ରଖିଛନ୍ତି।
ଅଲମୋଷ୍ଟ ଆପଣ ତ ପ୍ରତିକ୍ରିୟା ନେଉଥିଲେ। ପିଲାମାନେ ଯାହା ରଖିଲେ ବି ତଥାପି ସେ ଖୁସି ନୁହଁ, କାରଣ ସମସ୍ତଙ୍କର ଏକ୍ସପେକ୍ଟେସନ ବହୁତ ଅଧିକା ଥାଏ। ସାଧାରଣତଃ ଦେଖନ୍ତୁ, 95 ରଖୁଥିବା ପିଲା କହୁଛି 98 ରଖିବା ଦରକାର, ତେଣୁ 98 ରଖୁଥିବା ପିଲା 99 ରଖିବା ଦରକାର। କିନ୍ତୁ ମୁଁ ଏଇ ପରିପ୍ରେକ୍ଷୀରେ କହିବି ଯେ result is not the ultimate aim of the life, the mark is not the ultimate aim. ତେଣୁ ଯେଉଁ ପିଲାମାନେ ଟିକେ ଖରାପ ବି କରିଛନ୍ତି, ଭାବିଛନ୍ତି ଖରାପ, ସେମାନେ ଡିସଆପଏଣ୍ଟେଡ ହେବା ଉଚିତ ନୁହେଁ, କାରଣ ଏକ୍ଜାମିନେସନ ଜୀବନରେ ଅନେକ ଆସିବ। ଏ ଏକ୍ଜାମିନେସନରେ ମାର୍କ ନ ରଖିପାରିଲେ ବି ଆର ଆପଣ ଦେଖୁଥିଲେ ଗୋଟିଏ ପିଲା 92 ରଖିଛି, କିନ୍ତୁ ଅଲ୍ ଇଣ୍ଡିଆ ର୍ୟାଙ୍କର ଜେଇଇ ମେନ୍ରେ 35 ର୍ୟାଙ୍କ ରଖିଛି। ତେଣୁ ଏଇଭଳି ଯେ ପିଲା ଅନେକ ଅଛନ୍ତି। ତେଣୁ marks is not the important. A marks ଯଦି 60 କିଏ ରଖିଛି ବି, ସେ ଯଦି ନିଟ୍ ପାଇପାରୁଛି କି 70 ରଖିକିରି ନିଟ୍ ପାଇପାରୁଛି, ତେଣୁ ସେ ହେଉଛି ଗୋଟେ ବଡ଼ କଥା। That is the achievements. ତେଣୁ goal achievements is the good achievements, not the marks.
Sir, ଆପଣଙ୍କ ମାନେ ଯଦି କହିବା କାନ୍ଧରେ ଗୋଟେ ବଡ଼ ଦାୟିତ୍ୱ ଥିଲା, ପିଲାମାନଙ୍କର କେମିତି ଭଲ ପାଠ ପଢ଼ିବେ, ରେଜଲ୍ଟ ହବ। ଆଜି ରେଜଲ୍ଟ ବି ଆସିଯାଇଛି।
ହଁ, ରେଜଲ୍ଟ ପାଇଁ ଆମେ ତ ଖୁସି ଅଛୁ, ବଟ୍ ଯେମିତି ସାର୍ କହିଲେ, ସମସ୍ତଙ୍କର କିଛି ନା କିଛି ହାୟର ଏକ୍ସପେକ୍ଟେସନ ରହିବ। ଦିଲ ମାଙ୍ଗେ ମୋର୍, ଟିକେ ହେଲେ ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା, ସେ ସବୁବେଳେ ରହିବ। ବଟ୍ ଯାହା କାମ କରିବା କଥା, ପିଲାମାନେ ଯେତିକି ଏଫର୍ଟ ଦେବା କଥା ଦେଇ ଦେଇଛନ୍ତି, ଯେତିକି ଟିଚର ମାନେ ବି ଏଫର୍ଟ ଦେବା କଥା ପରୀକ୍ଷା ପୂର୍ବରୁ ଦେଇକି ସାରିଛନ୍ତି। ଯାହା ରିଜଲ୍ଟ ଆସିଲା, ସେଇଟା ଅଲ୍ଟିମେଟ୍ ରିଜଲ୍ଟ ହିଁ ହେବ। ଦେଖାଯାଉ କ'ଣ ହେଉଛି ଆଗକୁ।
ତ ଅନଲାଇନ୍ ସ୍ମାର୍ଟ ମାର୍କିଂ ୟାକୁ କେମିତି ଦେଖୁଛନ୍ତି? ଏଇଟା ହେବା ଦ୍ୱାରା କିଛି ରେଜଲ୍ଟକୁ ନେଇକି ବା ମାର୍କିଂକୁ ନେଇ କିଛି ହ୍ୟାମ୍ପର ହେଇଛି କି?
ହଁ, ଅନଲାଇନ୍ ଅନସ୍କ୍ରିନ୍ ମାର୍କିଂରେ କିଛି ଜିନିଷ ଭେରିଏସନ୍ ରହିବ। ଏଇଟା ଫାର୍ଷ୍ଟ ଟାଇମ୍ ଟିଚର ମାନେ ବି କରିଛନ୍ତି। କିଛି ଜାଗାରେ କିଛି ଏରର ବି ଥିଲା, କିଛି ଖାତା ଆଉଥରେ ରିଜେକ୍ଟ ହେଇକି ଆଉଥରେ ଆସି ସାଇନ୍ ହେଇଛି। କିଛି ଥାଇପାରେ, ଯେହେତୁ ଫାର୍ଷ୍ଟ ଟାଇମ୍ କରିଛନ୍ତି, କିଛି ନା କିଛି ତ ଏରର ରହିବ, ସେଇଟା ରେକ୍ଟିଫାଇ ହେବ ଫ୍ୟୁଚରରେ।
ଓଡିଏମ୍ ଗ୍ଲୋବାଲରେ କେମିତି ରେଜଲ୍ଟ ରହିଛି?
ସାର୍, କମ୍ପାରେଟିଭଲି ଲାଷ୍ଟ ଇୟର ହିସାବରେ ଆମେ ବହୁତ ଭଲ ରେଜଲ୍ଟ କରିଛୁ। ଆମର କମର୍ସରେ 97.8% ଅଛି, ଯୋଉଟାକି ବହୁତ ହି ଭଲ ରେଜଲ୍ଟ। ଯେମିତି ସାର୍ କହିଲେ ଆଉ ଚେୟାରମ୍ୟାନ୍ ସାର୍ କହିଲେ କି ସବୁ ପିଲାର ଗୋଟେ ଏକ୍ସପେକ୍ଟେସନ୍ ଥାଏ, ପ୍ଲସ୍ ଅର୍ଗାନାଇଜେସନର ବି ଏକ୍ସପେକ୍ଟେସନ୍ ଥାଏ କି ପିଲା 99% ଆଣନ୍ତୁ, 100% ଆଣନ୍ତୁ। କିନ୍ତୁ ଆମେମାନେ ଆମର ଯେଉଁ result science, humanities, commerce 97.6 cross କରିକିରି more than 22 students 95%ରୁ above ଆଣିଛନ୍ତି ଆଉ ପିଲାମାନେ 100 ମାର୍କସ୍ ବି ଆଣିଛନ୍ତି ସବଜେକ୍ଟ ମାନଙ୍କରେ, ଯେଉଁଥିରେ କି ଆମକୁ ବହୁତ ଖୁସି ଲାଗୁଛି। ଆଉ ଏଇଟା ସବୁ ଶ୍ରେୟ ମ୍ୟାନେଜମେଣ୍ଟକୁ ଯିବ, ଟିଚର୍ସ ମାନଙ୍କୁ ଯିବ, ପ୍ଲସ୍ ସବୁଥିରୁ ବଡ଼ ଜିନିଷ କି ପିଲାମାନେ ବହୁତ ମେହନତ କରିକି ଆଜି ଏଇ ଜାଗାକୁ ପହଞ୍ଚିଛନ୍ତି। ସୋ ଓଭରଅଲ୍ ଏଇଟା ଗୋଟେ ଭଲ ରେଜଲ୍ଟ।
ଆଉ ଆଶା କରୁଛୁ କି ଏଇ ରେଜଲ୍ଟକୁ ନେଇକରି ଆମେ ଗୋଟେ ମୋଟିଭେସନ ହେଇକରି, ନିଜକୁ ମୋଟିଭେଟ୍ କରିକି ନେକ୍ସଟ ଇୟର ପାଇଁ ଆଉ ଭଲ ରେଜଲ୍ଟ କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।
ଓକେ, ଆପଣ ଶୁଣୁଥିଲେ, ବର୍ତ୍ତମାନ ଯେଉଁ ରେଜଲ୍ଟ ପାଇଲା ପରେ ଆଗାମୀ ଦିନରେ କିଭଳି ଭାବରେ ଭଲ ହେବ, ପିଲାମାନେ ଆହୁରି ଭଲ ମାର୍କ ରଖିପାରିବେ, ସେ ନେଇ ମଧ୍ୟ ଚିନ୍ତା କରାଯାଉଛି। ତେବେ ଦେଖିବାର କଥା ଆଗାମୀ ଦିନରେ ପିଲାମାନେ କେମିତି ଭଲ ପାଠ ପଢ଼ିବେ, ଭଲ ରେଜଲ୍ଟ ରଖିବେ, ଇଏ ଗୋଟେ କଥା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଶୋକଙ୍କ ସହିତ ଅରୁଣ ସାହୁ, ଓଟିଭି।